କୋଭାକ୍ସିନ୍ କେତେ ପ୍ରଭାବୀ? ଟିକାର ତୃତୀୟ ତଥା ଶେଷ ପର୍ଯ୍ୟାୟ ଟ୍ରାଏଲ୍ ପରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିଛି। ହସ୍ପିଟାଲରେ ଭର୍ତ୍ତି ହୋଇଥିବା ଗୁରୁତର ରୋଗୀଙ୍କ ପାଇଁ କୋଭାକ୍ସିନ୍ 93% ପ୍ରଭାବୀ। ସେହିପରି ଡେଲ୍ଟା ଭ୍ୟାରିଆଣ୍ଟ ବିପକ୍ଷରେ 65% ପ୍ରଭାବୀ ସାବ୍ୟସ୍ତ ହୋଇଛି କୋଭାକ୍ସିନ୍। ସାମାନ୍ୟ ଓ ମଧ୍ୟମ ଲକ୍ଷଣଧାରୀ କରୋନା ରୋଗୀଙ୍କ କ୍ଷେତ୍ରରେ କୋଭାକ୍ସିନ୍ 78% ଫଳପ୍ରଦ ବୋଲି ଭାରତ ବାୟୋଟେକ୍ ପକ୍ଷରୁ ସୂଚନା ମିଳିଛି। ସେହିପରି କରୋନାର କୌଣସି ଲକ୍ଷଣ ନଥିବା ବ୍ୟକ୍ତିଙ୍କ କ୍ଷେତ୍ରରେ କୋଭାକ୍ସିନ୍ ଟିକା 63% ପ୍ରଭାବୀ ବୋଲି ଭାରତ ବାୟୋଟେକ୍ ପକ୍ଷରୁ ତୃତୀୟ ପର୍ଯ୍ୟାୟ ଟ୍ରାଏଲ୍ ପରେ ଟ୍ୱିଟ୍ କରି ଜଣାଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ସିନିୟର ରିପୋର୍ଟର ଚିନ୍ମୟ ମହାପାତ୍ର ଅଛନ୍ତି। ଚିନ୍ମୟ, ବର୍ତ୍ତମାନ ସମୟରେ ଇଏ ଯାହା ମତ ଆସୁଛି ଭାରତ ବାୟୋଟେକ୍ ପକ୍ଷରୁ ଯେ କୋଭାକ୍ସିନ୍ର କେତେ ପ୍ରଭାବ ରହୁଛି, ଟିକାର ତୃତୀୟ ଏବଂ ଶେଷ ପର୍ଯ୍ୟାୟ ଟ୍ରାଏଲ୍ ପରେ ଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିଛି ଯେ କେତେ ମାତ୍ରାରେ କେତେ କେଉଁ ରୋଗୀଙ୍କୁ ଏହା ଫଳପ୍ରଦ ହେଉଛି, କ'ଣ ସୂଚନା ପ୍ରକୃତରେ ରହୁଛି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯଦି କୋଭାକ୍ସିନର ତୃତୀୟ ପର୍ଯ୍ୟାୟ ଟ୍ରାଏଲ ପାଇଁ ବିଶ୍ୱ ସଂଗଠନ ମଧ୍ୟ କହୁଥିଲା ଏବଂ ସେ କଥାକୁ ମଧ୍ୟ ଭାରତ ବାୟୋଟେକ୍ ପକ୍ଷରୁ ଆଜି ତୃତୀୟ ପର୍ଯ୍ୟାୟ ଟ୍ରାଏଲ କରାଯାଇଛି ଏବଂ ଯୋଉଥିରେ ଦେଖାଯାଇଛି 78.8% କୋଭାକ୍ସିନ ସଫଳ ହେଉଛି କରୋନାକୁ ପ୍ରତିରୋଧ କରିବାରେ। ମୁଖ୍ୟତଃ ଏଇ ଯୋଉ ଦେଖିବେ ଯଦି ଯୋଉମାନେ ଟୀକା ନେଉଛନ୍ତି ସେମାନଙ୍କ ନେଲା ପରେ ଡେଲ୍ଟା ଭାରିଆଣ୍ଟ ବିରୁଦ୍ଧରେ ଯଦି ଦେଖିବେ ତାହା 65% କାମ କରୁଛି ଏବଂ ଅତି ଗୁରୁତର ରୋଗୀ ଯୋଉମାନେ ଅଛନ୍ତି ସେମାନଙ୍କ କ୍ଷେତ୍ରରେ ମଧ୍ୟ କୋଭାକ୍ସିନ ବହୁତ ଭଲ କାମ କରୁଛି, ପାଖାପାଖି 93% କାମ କରୁଛି। ଏବଂ ଚୂଡ଼ାନ୍ତ ଯଦି ଦେଖିବେ ଭାରତ ବାୟୋଟେକ୍ ପକ୍ଷରୁ ଏହାକୁ ନେଇକି ଟ୍ୱିଟ୍ କରିକି ସୂଚନା ଦିଆଯାଇଛି। ଏବଂ କୋଭାକ୍ସିନର ଯୋଉ ଦେଖିବେ ଦିନ ଦିନ କୋଭାକ୍ସିନ ଯୋଉ ଭାବରେ ରହୁଛି, ଆପଣ ଜାଣିଥିବେ କେବଳ ଭୁବନେଶ୍ୱରରେ କୋଭାକ୍ସିନ ଦିଆଯାଉଥିଲା, ଆଜିଠାରୁ ଗଞ୍ଜାମରେ ମଧ୍ୟ 18 ବର୍ଷରୁ ଅଧିକ ସମସ୍ତଙ୍କୁ କୋଭାକ୍ସିନ ଦିଆଯାଉଛି। ତେଣୁ ଯେହେତୁ ପାଖାପାଖି 77% କୋଭାକ୍ସିନ ସଫଳ ଅଛି, ତେଣୁ କୋଭାକ୍ସିନ ଟିକାର ଅଧିକରୁ ଅଧିକ ମଧ୍ୟ ବ୍ୟବହାର କରାଯାଇପାରିବ, ବିଭିନ୍ନ ସ୍ଥାନରେ ମଧ୍ୟ ବ୍ୟବହାର କରାଯିବ। ଏବଂ ବିଶ୍ୱ ସଂଗଠନ ଯୋଉ କଥା ଉଠାଉଥିଲା WHO ପକ୍ଷରୁ, ତାକୁ ମଧ୍ୟ ଭାରତ ବାୟୋଟେକ୍ ଏଇ ତୃତୀୟ ପର୍ଯ୍ୟାୟ କରିକି ସାରା ବିଶ୍ୱକୁ ମଧ୍ୟ ଗୋଟେ ସଂକେତ ଦେଇଛି ଯେ କୋଭାକ୍ସିନ କୋଭିଡର ଯେକୌଣସି ଭାରିଆଣ୍ଟ ବିରୁଦ୍ଧରେ ଲଢିବା ପାଇଁ ସଫଳ ଅଛି।
ଚିନ୍ମୟ, ଯେତେବେଳେ ଇଏ ଭାରତ ବାୟୋଟେକ୍ ସ୍ପଷ୍ଟ କରିଛି କି ହସ୍ପିଟାଲରେ ଭର୍ତ୍ତି ହୋଇଥିବା ଗୁରୁତର ରୋଗୀଙ୍କ ପାଇଁ କୋଭାକ୍ସିନ୍ 93% ପ୍ରଭାବୀ ବୋଲି, ସେଠି ଇଏ ଦ୍ୱନ୍ଦ୍ୱ କାହିଁକି ରହିଛି ଯେ କୋଭାକ୍ସିନ୍କୁ ବର୍ତ୍ତମାନ ସୁଦ୍ଧା WHO ମଞ୍ଜୁରୀ ଦେଇପାରୁନି?
ଦେଖନ୍ତୁ, WHO ଯାହା ନିୟମ ଥିଲା ଯେ ଯେହେତୁ କୋଭାକ୍ସିନ ତୃତୀୟ ପର୍ଯ୍ୟାୟ ଟ୍ରାଏଲ କରିନଥିଲା, ତେଣୁ କରିକି ତୃତୀୟ ପର୍ଯ୍ୟାୟ ଟ୍ରାଏଲ ପରେ ହିଁ WHO ନିୟମ ଅନୁସାରେ ତାକୁ ଅନୁମତି ମିଳିବ। ଏବଂ ଯୋଉଥିପାଇଁ ତୃତୀୟ ପର୍ଯ୍ୟାୟ ଟ୍ରାଏଲ ଆଜି ଭାରତ ବାୟୋଟେକ୍ ପକ୍ଷରୁ ମଧ୍ୟ ଟ୍ୱିଟ୍ କରି କୁହାଯାଇଛି ଯେ ସେମାନେ ତୃତୀୟ ପର୍ଯ୍ୟାୟ ଟ୍ରାଏଲ କରିଛନ୍ତି। ଏବଂ ଯୋଉ କଥା ବର୍ତ୍ତମାନ ବେଶୀ ସବୁଆଡେ ଚର୍ଚ୍ଚା ହଉଛି ଦେଶ ସାରା ଏବଂ ବିଶ୍ୱର ବିଭିନ୍ନ ସ୍ଥାନରେ, ଏବଂ WHO ମଧ୍ୟ କହିସାରିଛି ଯେ ଡେଲ୍ଟା ପ୍ଲସ ଭାରିଆଣ୍ଟ ବିରୁଦ୍ଧରେ ଯଦି ଦେଖିବେ ସେତେ ଘାତକ ନହେଲେ ମଧ୍ୟ 100ଟି ଦେଶରେ ପାଖାପାଖି 200ରୁ ଅଧିକ କେସ୍ ଚିହ୍ନଟ ହେଇଛି। ଏବଂ ଏଇ ଯୋଉ କୋଭାକ୍ସିନ ଟିକା ସେଟା ଡେଲ୍ଟା ଭାରିଆଣ୍ଟ ବିରୁଦ୍ଧରେ ମଧ୍ୟ, ଡେଲ୍ଟା ଭାରିଆଣ୍ଟ ଏବଂ ଡେଲ୍ଟା ଭାରିଆଣ୍ଟ ପ୍ଲସ ତା ବିରୁଦ୍ଧରେ ମଧ୍ୟ ପାଖାପାଖି 65% ସଫଳତାର ସଫଳ କରୁଛି। ତେଣୁ ନିଶ୍ଚିତ ଭାବରେ କୋଭାକ୍ସିନର ଏଇ ଯୋଉ ଖବର ଆସିଛି ଗୋଟେ ଆଶ୍ୱସ୍ତିକର ଖବର, ଖୁସିର ଖବର। ଏବଂ ଏଇ ପରବର୍ତ୍ତୀ ସମୟରେ ଯେତେବେଳେ ଭାରତ ବାୟୋଟେକ୍ ତୃତୀୟ ପର୍ଯ୍ୟାୟ ଟ୍ରାଏଲ କରିଛି, WHO ହୁଏତ ତାକୁ ଅନୁମତି ମଧ୍ୟ ଦେଇପାରେ।
ଓକେ, ବହୁତ ବହୁତ ଧନ୍ୟବାଦ ଚିନ୍ମୟ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ତେବେ ଇଏ ଭାରତ ବାୟୋଟେକ୍ ପକ୍ଷରୁ ଯାହା ସୂଚନା ରହୁଛି ବା ଭାରତ ବାୟୋଟେକ୍ ଯାହା ମତ ବର୍ତ୍ତମାନ ସମୟରେ ଦେଇଛି ଯେ ଡେଲ୍ଟା ଭ୍ୟାରିଆଣ୍ଟ ପାଇଁ ଏହା 65% ଫଳପ୍ରଦ ହେଉଛି କୋଭାକ୍ସିନ୍ ଏବଂ ସାମାନ୍ୟ ଲକ୍ଷଣଧାରୀ ଗୁରୁତରଙ୍କ ପାଇଁ ମଧ୍ୟ 78% ଫଳପ୍ରଦ ହେଉଛି ଏବଂ ଯେଉଁମାନେ ବିନା ଲକ୍ଷଣ ଥିବା ବ୍ୟକ୍ତି ରହୁଛନ୍ତି ସେମାନଙ୍କ କ୍ଷେତ୍ରରେ 63% ପ୍ରଭାବୀ ରହୁଛି।